ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। हरि।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए गुरुवर स्वीकार लेना, हम आपके।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्। नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
तेजो मैं बालक बढ़ा, आनंद बढ़ा अपार। शील शांति का आत्मधन करने लगा विस्तार। एक दिन था उमल द्वारे, कुल गुरु परशुराम पधारे। ज्यों ही वे बालक को निहारे, अनायास ही सहस पुकारे। यह नहीं बालक साधारण, दैवी लक्षण तेज है कारण। नेत्रों में है सात्विक लक्षण,
ଯଦି ଯୋଗୀ ନିଜ ପ୍ରାଣକୁ ସୂକ୍ଷ୍ମାତିସୂକ୍ଷ୍ମ କରିନିଅନ୍ତି, ତେବେ ସେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଏବଂ ନକ୍ଷତ୍ରଗଣକୁ ପେଣ୍ଡୁ ପରି ସ୍ୱସ୍ଥାନରୁ ହଟାଇ ନିଜ ଇଚ୍ଛାନୁସାରେ ପରିଚାଳିତ କରିପାରିବେ। ଆସନ୍ତୁ ଶୁଣିବା ଏକ ପ୍ରେରଣାଦାୟୀ କାହାଣୀ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୁଏ କିପରି? 1809 ମସିହାରେ ଫ୍ରାନ୍ସରେ ଗୋଟିଏ ବାଳକର ଜନ୍ମ ହୋଇଥିଲା। ତାର ନାମ ରଖାଗଲା ଲୁଇ। ଏକଦା ଖେଳୁଥିବା ସମୟରେ ତାହାର ଆଖିରେ ଆଘାତ ଲାଗିଲା, ତ ସେଥିଯୋଗୁଁ ଗୋଟିଏ ଆଖିର ଦୃଷ୍ଟିଶକ୍ତି ଚାଲିଗଲା। କିଛିଦିନ ପରେ ତାର ଅନ୍ୟ ଆଖିଟି ମଧ୍ୟ ଖରାପ ହୋଇଗଲା। ତାର ଆଡ଼ମିସନ୍ ଏକ ଦୃଷ୍ଟିହୀନ ବିଦ୍ୟାଳୟରେ କରାଗଲା। ସେଠାରେ ତାକୁ କାଗଜ ଉପରେ ଉପରକୁ ଉଠିଥିବା କିଛି ଅକ୍ଷରର ସହାୟତାରେ ପଢ଼ିବା ଶିଖାଗଲା। ଲୁଇ ବ୍ରେଲ ଏପରି ପଢ଼ିବା ପାଇଁ ବହୁତ ସମୟ ଲାଗିଲା ଏବଂ ବହୁତ ଅସୁବିଧା ସହିବାକୁ ପଡ଼ିଥିଲା ତାଙ୍କୁ। ତେଣୁ ସେ ନିଶ୍ଚୟ କଲେ କି ଏଭଳି ଏକ ଲିପିର ବିକାଶ କରିବେ, ଯଦ୍ୱାରା କମ୍ ପରିଶ୍ରମରେ ଏବଂ କମ୍ ସମୟରେ ପ୍ରତ୍ୟେକ ଦୃଷ୍ଟିହୀନ ବ୍ୟକ୍ତି ଭଲ ଭାବରେ ସାକ୍ଷର ହୋଇପାରିବ। ସମୟ ଅତିବାହିତ ହେବାକୁ ଲାଗିଲା। ସେ କେବେ କେବେ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହେଉଥିଲେ। ସେ ବିଚାର କରୁଥିଲେ କି ଜୀବନ ବହୁତ ଲମ୍ବା ଅଟେ, ଆଜି ନହେଲେ କାଲି ନିଶ୍ଚୟ ସଫଳ ହୋଇଯିବି। ଦିନେ ରାତିରେ ସେ ସ୍ୱପ୍ନରେ ଦେଖିଲେ କି ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଲୋକମାନେ ତାଙ୍କୁ ମାଟିରେ ପୋତିବା ପାଇଁ ନେଉଛନ୍ତି। ହଠାତ୍ ତାଙ୍କ ଆଖିରେ ଖୋଲିଗଲା। ତାଙ୍କର ଚିନ୍ତନ ତୁରନ୍ତ ସକ୍ରିୟ ହୋଇଉଠିଲା। ତାଙ୍କୁ ଏହି କଥାରେ ବହୁତ ପଶ୍ଚାତାପ ହେଲା କି ତାଙ୍କର ବହୁତ ସମୟ ବ୍ୟର୍ଥରେ ହିଁ ଚାଲିଗଲା। ଯଦି ଏହି ଅବଧିରେ ସେ ପୂର୍ଣ୍ଣ ତତ୍ପରତା ଏବଂ ଗମ୍ଭୀରତା ପୂର୍ବକ ପ୍ରୟତ୍ନ କରିଥାନ୍ତେ, ତେବେ ଏପର୍ଯ୍ୟନ୍ତ କୌଣସି ନୂତନ ଲିପିର ବିକାଶ କରିବାରେ ସଫଳ ହୋଇପାରିଥାନ୍ତେ। ସେ ସଂକଳ୍ପ କଲେ କି ଏବେ ପର୍ଯ୍ୟନ୍ତ ମୁଁ ସମୟକୁ ନାଳରେ ବହୁଥିବା ପାଣି ପରି ବ୍ୟର୍ଥ ଯିବାକୁ ଦେଲି, କିନ୍ତୁ ଏବେ ଗୋଟିଏ ଗୋଟିଏ କ୍ଷଣର ସଦୁପଯୋଗ କରିବି। ଏହି ସଂକଳ୍ପକୁ ସେ ମନରେ ବାରମ୍ବାର ପୁନରାବୃତ୍ତି କରି ଏକ ମାସର ସମୟ ନିଶ୍ଚୟ କଲେ ଏବଂ ତତ୍ପରତା ପୂର୍ବକ ସେହି କାର୍ଯ୍ୟରେ ଲାଗିପଡ଼ିଲେ। ଯିଏ ସମୟର ସଦୁପଯୋଗ କରେ, ସମୟ ମଧ୍ୟ ତାକୁ ସମ୍ମାନିତ କରିଥାଏ। ଏକ ମାସ ଅବଧି ମଧ୍ୟରେ ସେ ଏପରି ଏକ ଲିପିର ବିକାଶ କଲେ, ଯାଦ୍ୱାରା ଆଜି ଅସଂଖ୍ୟ ନେତ୍ରହୀନ ବ୍ୟକ୍ତି ଶିକ୍ଷା ପାଇପାରୁଛନ୍ତି। ପରେ ବ୍ରେଲି ସେହି ଲିପିକୁ ଆହୁରି ଉନ୍ନତ କରିଥିଲେ। ଆଜି ସେହି ଲିପି ବ୍ରେଲି ଲିପି ନାମରେ ବିଶ୍ୱ ପ୍ରସିଦ୍ଧ ଅଟେ। ଏକାଗ୍ରତା, ତତ୍ପରତା, ସମୟର ସଦୁପଯୋଗ ଏବଂ ଦେହାଧ୍ୟାସ ଭୁଲିକରି ବ୍ୟାପକ ଜନହିତ ନିମନ୍ତେ ସତ୍ପ୍ରୟାସ, ଏ ସମସ୍ତ ଏପରି ସଦ୍ଗୁଣ ଅଟନ୍ତି ଯାହା ଈଶ୍ୱରୀୟ ସହାୟତାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ଯେଉଁଠାରେ ଈଶ୍ୱରୀୟ ସହାୟତା ପ୍ରାପ୍ତ ହୁଏ, ସେଠାରେ ଦେଶ, କାଳ, ପରିସ୍ଥିତିର ସୁବିଧା ଅସୁବିଧା ତଥା ଶରୀର, ମନ, ବୁଦ୍ଧିର ଯୋଗ୍ୟତା ଗୁଡ଼ିକର ସୀମାରେଖାକୁ ଅତିକ୍ରମ କରି ଅସମ୍ଭବ ମନେ ହେଉଥିବା କାର୍ଯ୍ୟ ମଧ୍ୟ ସମ୍ଭବ ପ୍ରତୀୟମାନ ହୁଏ। ଲୁଇ ବ୍ରେଲିଙ୍କ ନିଷ୍କାମ ସେବାଭାବ ସହିତ ଯଦି କେହି ବେଦାନ୍ତନିଷ୍ଠ ସଦ୍ଗୁରୁଙ୍କ ଦ୍ୱାରା ସେହି ଅନନ୍ତ ଶକ୍ତି ଭଣ୍ଡାର ପରମାତ୍ମା ସ୍ୱରୂପଙ୍କ କିଛି ଖବର ଯଦି ତାଙ୍କୁ ମିଳିଥାନ୍ତା, ତେବେ ବୋଧହୁଏ ସେ ନେତ୍ରହୀନ ବ୍ୟକ୍ତିଙ୍କ କ୍ଷେତ୍ରରେ ମାତ୍ର ଗୋଟିଏ ସାମାଜିକ କାର୍ଯ୍ୟକର୍ତ୍ତା ହୋଇ ରହିନଥାନ୍ତେ, ବରଂ ସନ୍ଥ ସୁରଦାସଙ୍କ ଭଳି ନିଜର ଜ୍ଞାନନେତ୍ରଙ୍କୁ ଜାଗ୍ରତ କରି ଅନ୍ୟମାନଙ୍କ ପାଇଁ ଆଧ୍ୟାତ୍ମିକ ପ୍ରକାଶ ସ୍ତମ୍ଭ ହୋଇପାରିଥାନ୍ତେ। ଏବେ ପ୍ରଶ୍ନୋତ୍ତରୀ। କିଏ କାହାକୁ ସମ୍ମାନିତ କରିଥାଏ? ବ୍ରେଲିଙ୍କ ଲିପି ଆଜି କେଉଁ ନାମରେ ପ୍ରସିଦ୍ଧ? କେଉଁ କେଉଁ ସଦ୍ଗୁଣ ଈଶ୍ୱରୀୟ ସହାୟତାକୁ ଆକର୍ଷିତ କରିଥାଏ? କାହାର ସହାୟତାରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ପ୍ରତୀୟମାନ ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଉନ୍ନତିର ଉଡ଼ାଣ।
ହେ ବିଦ୍ୟାର୍ଥୀ, ତୁମେ ଆଗକୁ ବଢ଼ିଚାଲ। ହେ ବିଦ୍ୟାର୍ଥୀ, ତୁମେ ପରମାତ୍ମା ଚେତନା ଏବଂ ଗୁରୁତତ୍ତ୍ୱ ଏହି ଦୁଇଟିର ସହାୟତା ନେଇ ବିକାରୀ ତଥା ନକାରାତ୍ମକ ଚିନ୍ତାଧାରାଗୁଡ଼ିକୁ ପାଦରେ ଦଳି ଦେଇ ସେବା ଓ ସ୍ନେହ ଦ୍ୱାରା ପବିତ୍ର ପ୍ରେମ ଏବଂ ପବିତ୍ରତା ସହିତ ଆଗକୁ ବଢ଼ିଚାଲ। ଯେଉଁମାନେ ମହାନ ହେବାକୁ ଚାହାନ୍ତି, ସେମାନେ କଦାପି ସମାଲୋଚନା କରନ୍ତି ନାହିଁ। ସେମାନେ କେବେ ବି ଚରିତ୍ରହୀନ ବ୍ୟକ୍ତିଙ୍କ ଅନୁକରଣ କରନ୍ତି ନାହିଁ।
चतुर्मास में विद्यार्थी लोग जहां भी हैं, बाल संस्कार वाले अनुष्ठान चालू करें। सारस्वती मंत्र की 120 माला रोज जप करें, मौन रहें, सामूहिक ध्यान करें, अकेले में श्वासोश्वास गिने, तो उन बच्चों को सर्टिफिकेट लेकर जॉब के लिए भटकना नहीं पड़ेगा। जॉब तो उनके चरणों की दासी बन जाएगी और सफलता उनके चरण चूमने का इंतजार करेगी। लेकिन मेरे बच्चे नहीं रहते कच्चे, सफलता के गुलाम नहीं रहते, वो तो भगवान और गुरु के प्यारे रहते हैं।
ସ୍କନ୍ଦ ପୁରାଣର ବ୍ରାହଖଣ୍ଡର ଅନ୍ତର୍ଗତ ଚତୁର୍ମାସ ମାହାତ୍ମ୍ୟରେ ଆସେ, ଆଷାଢ଼ ଶୁକ୍ଳ ଏକାଦଶୀରୁ ନେଇ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ବର୍ଷାକାଳୀନ ଏହି 4 ମାସରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଇନ୍ଦ୍ରିୟ ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ନେତି ନେତି ପରେ ବି ଯାହା ରହିଥାଏ ସେଥିରେ ଶୟନ କରନ୍ତି। ପ୍ରଭୁ ଶ୍ରୀହରିଙ୍କ ଆରାଧନା ପାଇଁ ଏହା ପବିତ୍ର ସମୟ ଅଟେ। ସବୁ ତୀର୍ଥ, ଦେବସ୍ନାନ, ଦାନ ଆଉ ପୁଣ୍ୟ ଚତୁର୍ମାସ ଆସିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଶରଣ ନେଇ ସ୍ଥିତ ହୁଅନ୍ତି। ତୀର୍ଥରେ ସ୍ନାନ କରିବା ଦ୍ୱାରା ପାପର ନାଶ ହୋଇଥାଏ। ମନୁଷ୍ୟ ଜଳରେ ରାଶି, ଅଁଳାର ମିଶ୍ରଣ ଅଥବା ବେଲପତ୍ର ପକାଇ ସେହି ଜଳରେ ସ୍ନାନ କଲେ ମନୁଷ୍ୟର ସମସ୍ତ ଦୋଷ କ୍ଷୟ ହୋଇଥାଏ। ଚତୁର୍ମାସରେ ବାଲ୍ଟିରେ ଗୋଟିଏ ଦୁଇଟି ବେଲପତ୍ର ପକାଇ ଓମ୍ ନମଃ ଶିବାୟ ର 4-5 ଥର ଜପ କରି ସ୍ନାନ କରିବା ଦ୍ୱାରା ବିଶେଷ ଲାଭ ହୋଇଥାଏ। ଏହାଦ୍ୱାରା ବାୟୁ ପ୍ରକୋପ ଦୂର ହୁଏ ଏବଂ ସ୍ୱାସ୍ଥ୍ୟର ରକ୍ଷା ହୋଇଥାଏ। ଚତୁର୍ମାସରେ ଭଗବାନ ନାରାୟଣ ଜଳରେ ଶୟନ କରିଥାନ୍ତି, ତେଣୁ ଜଳରେ ଭଗବାନ ବିଷ୍ଣୁଙ୍କ ତେଜର ଅଂଶ ବ୍ୟାପ୍ତ ରହିଥାଏ। ଏଥିପାଇଁ ସେହି ତେଜଯୁକ୍ତ ଜଳର ସ୍ନାନ ସମସ୍ତ ତୀର୍ଥରୁ ବି ଅଧିକ ଫଳ ଦେଇଥାଏ। ଗ୍ରହଣ ବ୍ୟତୀତ ଅନ୍ୟ ଦିନମାନଙ୍କରେ ସନ୍ଧ୍ୟାକାଳରେ ଏବଂ ରାତିରେ ସ୍ନାନ କରନ୍ତୁ ନାହିଁ। ଗରମ ପାଣିରେ ମଧ୍ୟ ସ୍ନାନ କରିବା ଉଚିତ ନୁହେଁ। ଚତୁର୍ମାସରେ ପ୍ରଭୁଙ୍କ ପ୍ରେମ ପାଇଁ ଯିଏ ନିଜର ପ୍ରିୟ ଉପଭୋଗକୁ ତ୍ୟାଗ କରେ, ସେ ପରିତ୍ୟକ୍ତ ଜିନିଷଗୁଡ଼ିକୁ ଏକ ଅବିସ୍ମରଣୀୟ ରୂପରେ ପାଇଥାଏ। ଯିଏ ଶ୍ରଦ୍ଧା ସହିତ ତାଙ୍କ ପାଇଁ ପ୍ରିୟ ବସ୍ତୁ ତ୍ୟାଗ କରେ, ସେ ଅସୀମ ଫଳର ଏକ ଅଂଶ ହୋଇଥାଏ। ଧାତୁ ବାସନକୁସନ ଛାଡ଼ି ପଳାଶ ପତ୍ରରେ ଖାଦ୍ୟ ଖାଉଥିବା ବ୍ୟକ୍ତି ବ୍ରହ୍ମଭାବ ପ୍ରାପ୍ତ କରନ୍ତି। ଚତୁର୍ମାସରେ କଳା ଏବଂ ନୀଳ ରଙ୍ଗର ପୋଷାକ ପିନ୍ଧିବା କ୍ଷତିକାରକ। ଏହି ଦିନଗୁଡ଼ିକରେ ଯଦି ଜଣେ କେଶକୁ ସଜାଇବା ତ୍ୟାଗ କରେ, ତେବେ ସେହି ବ୍ୟକ୍ତି ତିନୋଟି ଉତ୍ତାପରୁ ମୁକ୍ତ ହୋଇଯାଏ। ଏହି 4 ମାସରେ ଭୂମିରେ ଶୋଇବା, ଅବିବାହିତ ଅନୁସରଣ କରିବା, ପତ୍ରରେ ଖାଇବା, ଉପବାସ, ନୀରବତା, ଜପ, ଧ୍ୟାନ, ଦାନ ଇତ୍ୟାଦି ବିଶେଷ ଲାଭଦାୟକ ଅଟେ। ବିଶେଷ କରି ଚତୁର୍ମାସରେ ନିନ୍ଦା ତ୍ୟାଗ କରନ୍ତୁ। ଯିଏ ନିନ୍ଦା ଶୁଣେ ସେ ମଧ୍ୟ ପାପୀ ଅଟେ। ପରନିନ୍ଦା ମହାପାପಂ, ପରନିନ୍ଦା ମହାଭୟಂ, ପରନିନ୍ଦା ମହାଦୁଃଖಂ, ନା ତସ୍ୟାୟା ପାତକಂ ପରମ୍। ପରନିନ୍ଦା ଏକ ବଡ଼ ପାପ, ପରନିନ୍ଦା ଏକ ବଡ଼ ଭୟ, ପରନିନ୍ଦା ଏକ ବଡ଼ ଦୁଃଖ ଏବଂ ପରନିନ୍ଦା ଠାରୁ ବଡ଼ ପାପ ନାହିଁ। ସବୁ ବ୍ରତ ମଧ୍ୟରୁ ସର୍ବୋତ୍ତମ ବ୍ରତ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ତପସ୍ୟାର ସାର ଅଟେ ଏବଂ ବହୁତ ଭଲ ଫଳାଫଳ ଦେଇଥାଏ। ତେଣୁ ସମସ୍ତ କାର୍ଯ୍ୟରେ ବ୍ରହ୍ମଚର୍ଯ୍ୟ ବୃଦ୍ଧି କରନ୍ତୁ। ବ୍ରହ୍ମଚର୍ଯ୍ୟ ଠାରୁ ବଡ଼ ଆଉ କୌଣସି ଧର୍ମର ଉତ୍ତମ ସାଧନ ନୁହେଁ। ବିଶେଷ କରି ଚତୁର୍ମାସରେ ଏହି ଉପବାସ ଦୁନିଆରେ ଅଧିକ ଲାଭଦାୟକ, ତାହା ଜାଣ। ଯଦି ଜଣେ ରୋଗୀ ଚତୁର୍ମାସରେ ନିୟମିତ ସୀମିତ ଖାଦ୍ୟ ଖାଏ, ତେବେ ସେ ସମସ୍ତ ମନ୍ଦତାକୁ ନଷ୍ଟ କରି ବୈକୁଣ୍ଠ ଧାମକୁ ପହଞ୍ଚେ। ଚତୁର୍ମାସରେ କେବଳ ଗୋଟିଏ ଖାଦ୍ୟ ଖାଉଥିବା ବ୍ୟକ୍ତି ରୋଗୀ ନୁହନ୍ତି। ଜଣେ ବ୍ୟକ୍ତି ଯିଏ ଚତୁର୍ମାସରେ ପ୍ରତିଦିନ ଗୋଟିଏ ସମୟରେ ଭୋଜନ କରନ୍ତି, ସେ ଦ୍ୱାଦଶ ଯଜ୍ଞର ଫଳ ପାଇଥାଏ। ଜଣେ ବ୍ୟକ୍ତି ଯଦି କେବଳ କ୍ଷୀର ପିଇ କିମ୍ବା ଫଳ ଖାଇ ଚତୁର୍ମାସରେ ରୁହନ୍ତି, ତାଙ୍କର ହଜାରେ ପାପ ତୁରନ୍ତ ଦୂର ହୋଇଯାଏ। ଯିଏ ପ୍ରତିଦିନ କେବଳ ପାଣି ପିଇ ଚତୁର୍ମାସରେ ରୁହନ୍ତି, ସେ ପ୍ରତିଦିନ ଅଶ୍ୱମେଧ ଯଜ୍ଞର ଫଳ ପାଆନ୍ତି। ଯଦି ସେ 15 ଦିନରେ ଗୋଟିଏ ଦିନ ପାଇଁ ସମ୍ପୂର୍ଣ୍ଣ ଉପବାସ କରନ୍ତି, ତେବେ ସେ ଶରୀରର ସମ୍ପୂର୍ଣ୍ଣ ତ୍ରୁଟିକୁ ପୋଡ଼ି ଦିଅନ୍ତି। ଚତୁର୍ମାସରେ ପୂଜ୍ୟ ବାପୁଜୀ କୁହନ୍ତି, ସମସ୍ତେ ଅନୁଷ୍ଠାନର ଅବଶ୍ୟ ଫାଇଦା ନେବା ଉଚିତ। ଯେମିତି କୃଷକ 4 ମାସ ଚାଷ କରି ବର୍ଷଯାକ ଅନ୍ନ ଖାଏ, ସେପରି ସାଧକ ଚତୁର୍ମାସ ସାଧନା କରି ବର୍ଷଯାକ ପାଇଁ ସାଧନାକୁ ଅର୍ଜନ କରେ। ତେଣୁ ସମସ୍ତେ ଚତୁର୍ମାସର ବ୍ରତ ଅବଶ୍ୟ ପାଳନ କରନ୍ତୁ।
ସାକ୍ଷୀ ସଂଗ୍ରହ। तुझसे ही सारा जग रोशन है, ओ भारत के वीर महान। संयम सत्य की राह न छोड़ना, भले आए लाख तूफान। तुझ ही से सारा जग रोशन है, ओ भारत के नौजवान। संयम सदाचार को मत छोड़ना, भले आए लाख तूफान। ଗତିବିଧି। ସବୁ ପିଲାମାନେ 5ଟି ଭିନ୍ନ ଭିନ୍ନ ପତ୍ର ଯାହାକୁ ସେବନ କଲେ ଲାଭ ହୋଇଥାଏ ଏବଂ ଆୟୁର୍ବେଦରେ ଯାହାର ମହିମାକୁ ବର୍ଣ୍ଣନା କରାଯାଇଛି, ସେହି ପତ୍ରଗୁଡ଼ିକ ବିଷୟରେ ପରସ୍ପର ଚର୍ଚ୍ଚା କରି ବାଲ ସଂସ୍କାର ନୋଟବୁକ୍ରେ ଲେଖିବେ ଏବଂ ଘୋଷି ଆସିଥିବେ। ଜ୍ଞାନର ମଜା କଥା, ଆକବର ଏବଂ ବୀରବଲଙ୍କ ଗାଥା। ଥରେ ଆକବର ଓ ବୀରବଲ ଜଣଙ୍କ ଭୋଜି ଖାଇବାକୁ ଯାଇଥିଲେ। ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସାଥିରେ ଥିଲେ। ରାଜା ଆକବରଙ୍କ ପାଇଁ ଖୁବ୍ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ ହୋଇଥିଲା। ଭୋଜନ ଶେଷରେ ଖଜୁରୀ ଖାଇବାକୁ ଦିଆଗଲା। ଖଜୁରୀ ତ ବହୁତ ମିଠା ଥିଲା। ଆକବର ଖାଉ ଖାଉ ବହୁତ ଗୁଡ଼ିଏ ଖଜୁରୀ ଖାଇଗଲେ ଏବଂ ବୀରବଲଙ୍କୁ ଅପମାନିତ କରିବା ପାଇଁ ମଞ୍ଜି ଗୁଡ଼ିକ ତାଙ୍କର ଚୌକି ତଳେ ପକାଇଦେଲେ। ଆକବର ବୀରବଲଙ୍କୁ ପରିହାସ କରିବାକୁ ଯାଇ କହିଲେ, କ'ଣ ବୀରବଲ, ଭୋଜିରେ ଖାଇବ ବୋଲି 2 ଦିନ ହେଲା ଖାଇନଥିଲ କି? ଏତେ ଗୁଡ଼ିଏ ଖଜୁରୀ ଖାଇନେଲ। ଦେଖ ଦେଖ, କେତେ ମଞ୍ଜି ତୁମର ଚୌକି ତଳେ ପଡ଼ିଛି। ସମସ୍ତ ମନ୍ତ୍ରୀ ମଞ୍ଜି ଦେଖି ଖୁବ୍ ଜୋରରେ ହସିବାକୁ ଲାଗିଲେ। ବୀରବଲ ତ ସାରସ୍ୱତ ମନ୍ତ୍ରର ଦୀକ୍ଷା ନେଇଥିଲେ ନା, ସେ ବି କୋଉ କମ୍ ଥିଲେ। ସେ ଆକବରଙ୍କୁ କହିଲେ, ଜାହାପନା, ମୋ ଠାରୁ ବୋଧହୁଏ ଆପଣ ଆହୁରି ବହୁତ ଭୋକିଲା ଥିଲେ, ତେଣୁ ଆପଣ ତ ଖଜୁରୀ ସହିତ ମଞ୍ଜି ସବୁ ମଧ୍ୟ ଖାଇଗଲେ। ତ ଶିକ୍ଷା କ'ଣ ମିଳିଲା? ଆକବରଙ୍କୁ ହେଲା କି ଯେଉଁ ବ୍ୟକ୍ତି ସାମ୍ନାରେ ସମ୍ମାନର ଇଚ୍ଛା ରଖେ ନାହିଁ, ତାକୁ କେହି ଅପମାନିତ କରିପାରିବେ ନାହିଁ ଏବଂ ଯାହାକୁ ବିଜୟ ହେବାର ଇଚ୍ଛା ନାହିଁ, ତାକୁ କେହି ପରାଜିତ କରିପାରିବେ ନାହିଁ। ପେହଲି, କହିବା ପାଇଁ ତ ବହୁତ ଶବ୍ଦ ଅଛି ମୋ ପାଖରେ, ତଥାପି କହି ନପାରେ କେବେ। ମୋର ଆଧାରେ ସଭିଏଁ ହୁଅନ୍ତି ବଡ଼ ମଣିଷ, କିନ୍ତୁ ମୁଁ ପଡ଼ି ରହେ ଗୋଟେ କୋଣରେ। ପିଲାମାନେ, କୁହ ତ ଏହାର ଉତ୍ତର କ'ଣ ହେବ? ତୁମେମାନେ ନିଜର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବ।
ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ଏବେ ସଂସ୍କୃତ ଶ୍ଲୋକର ପଠନ କରିବା। ଉଦ୍ୟୋଗୋ ନାସ୍ତି ଦାରିଦ୍ର୍ୟं ଜପତୋ ନାସ୍ତି ପାତକಂ ମୌନେ ଚ କଲହୋ ନାସ୍ତି ନାସ୍ତି ଜାଗ୍ରତେ ଭୟମ୍। ପୁରୁଷାର୍ଥ କରୁଥିବା ବ୍ୟକ୍ତିଙ୍କର ଦରିଦ୍ରତା ରହେ ନାହିଁ। ଜପ କରୁଥିବା ବ୍ୟକ୍ତିଙ୍କର ପାପ ନଷ୍ଟ ହୋଇଯାଏ। ମୌନ ଧାରଣ କରୁଥିବା ବ୍ୟକ୍ତିଙ୍କର କ୍ଲେଶ ରହେ ନାହିଁ। ଜାଗ୍ରତ ବ୍ୟକ୍ତିକୁ ଭୟ ଲାଗେ ନାହିଁ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବୁଦ୍ଧିଶକ୍ତି ପରାକ୍ରମ ଷଡ଼େତେ ୟତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ୍। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଯାହାଠାରେ ଏହି ଛଅଟି ଗୁଣ ଥାଏ, ତାକୁ ପରମାତ୍ମାଙ୍କ ସହାୟତା ପ୍ରାପ୍ତ ହୁଏ। ଚାଲ ପିଲାମାନେ, ଆମର ହାତରେ ସମସ୍ତ ଦେବୀ ଦେବତା ରୁହନ୍ତି। ତେଣୁ ଆସନ୍ତୁ ଆମେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଗୋବିନ୍ଦଙ୍କର ମନ୍ତ୍ର ପଢ଼ି ସକାଳୁ ଉଠିବା ଏବଂ ନିଜ ହାତକୁ ଦେଖି ଏହି ମନ୍ତ୍ରର ପାଠ କରିବା। ଏହା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ତେଣୁ ଆସ ମନ୍ତ୍ର ସହ ପାଠ କରିବା।
कर दर्शन। कराग्रे वसते लक्ष्मी, करमध्ये सरस्वती, करमूले तु गोविन्द, प्रभाते करदर्शनम्।
କ'ଣ କରିବା ଏବଂ କ'ଣ ନ କରିବା? ଆଜିର ବିଷୟ ଦନ୍ତଧାବନ ଏବଂ ଦନ୍ତ ସୁରକ୍ଷା। ମୌନପୂର୍ବକ ଦନ୍ତଧାବନ ଅର୍ଥାତ୍ ଦାନ୍ତ ଘଷିବା କରନ୍ତୁ। ଦାନ୍ତ ଘଷିବା ନ କରି ଦେବପୂଜା ଏବଂ ସନ୍ଧ୍ୟାବନ୍ଦନ କରିବା ଅନୁଚିତ। ବରଗଛ ଡାଳିର ଦାନ୍ତକାଠି ଦ୍ୱାରା ଦାନ୍ତ ଘଷିଲେ ସ୍ୱର ମଧୁର ହୁଏ। ଡିମିରି ଦାନ୍ତକାଠି ଦ୍ୱାରା ବାଣୀ ଶୁଦ୍ଧ ହୁଏ। ନିମ ଦାନ୍ତକାଠି ଦ୍ୱାରା ପାଇରିଆ ଆଦି ରୋଗ ଦୂର ହୁଏ ଏବଂ ବବୁଲର ଦାନ୍ତକାଠି ଦ୍ୱାରା ଦାନ୍ତ ହଲିବା ବନ୍ଦ ହୋଇଥାଏ। ମଞ୍ଜନ କେବେ ମଧ୍ୟ ତର୍ଜନୀ ଆଙ୍ଗୁଠିରେ କରିବା ଅନୁଚିତ, ବରଂ ମଧ୍ୟମା ଆଙ୍ଗୁଠିରେ କରନ୍ତୁ। ମାସରେ ଗୋଟିଏ ଥର ରାତ୍ରିରେ ଶୋଇବା ପୂର୍ବରୁ ଲୁଣ ଓ ସୋରିଷ ତେଲର ମିଶ୍ରଣକୁ ଦାନ୍ତରେ ରଗଡ଼ି କୁଳୁକୁଚା କରି ଶୋଇବା ଉଚିତ। ଏପରି କରିବା ଦ୍ୱାରା ବୃଦ୍ଧାବସ୍ଥାରେ ମଧ୍ୟ ଦାନ୍ତ ମଜବୁତ ରହେ। ପ୍ରତ୍ୟେକ ସପ୍ତାହରେ ରାଶି ତେଲକୁ ଦାନ୍ତରେ ରଗଡ଼ି ରାଶି ତେଲର ହିଁ କୁଳୁକୁଚା କରିବା ଦ୍ୱାରା ମଧ୍ୟ ଦାନ୍ତ ମଜବୁତ ରହେ। ଏହି ପ୍ରୟୋଗ ପୂଜ୍ୟ ବାପୁଜୀ ମଧ୍ୟ କରନ୍ତି। ରାତିରେ ଲେମ୍ବୁ ରସରେ ବୁଡ଼ାଇ ରଖାଯାଇଥିବା ଦାନ୍ତକାଠିରେ ସକାଳୁ ଦାନ୍ତ ଘଷିବା ଦ୍ୱାରା ମଇଳା ଦାନ୍ତ ମଧ୍ୟ ଚମକି ଉଠେ। ଚୋବାଇବା କାମ ଦାନ୍ତ ହିଁ କରେ, ପାକସ୍ଥଳୀ କରେ ନାହିଁ। ତେଣୁ କୁହାଯାଏ, ଦାନ୍ତର କାମ ଅନ୍ତନଳୀ ଦ୍ୱାରା କର ନାହିଁ। ଅତି ଥଣ୍ଡା ପାଣି କିମ୍ବା ଥଣ୍ଡା ପଦାର୍ଥ ତଥା ଅତି ଗରମ ଜିନିଷ କିମ୍ବା ପାଣି ସେବନ କରିବା ଦ୍ୱାରା ଦାନ୍ତ କ୍ଷୀଣ ହୋଇଯାଏ, ହଲିବା ଆରମ୍ଭ କରେ। ଭୋଜନ କରିବା ପରେ ଏବଂ ପେୟ ପଦାର୍ଥ ନେବା ପରେ ଦାନ୍ତକୁ ଭଲ ଭାବରେ ସଫା କରିବା ଉଚିତ, ନଚେତ୍ ଦାନ୍ତ ଏବଂ ମାଢ଼ିରେ କୀଟାଣୁ ଜମା ହୋଇଯାଆନ୍ତି। ପ୍ରାର୍ଥନା। ହେ ପ୍ରଭୁ, ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର ଅର୍ଥାତ୍ ପରବ୍ରହ୍ମ ପରମାତ୍ମା ଅଟନ୍ତି। ଆପଣ ହିଁ ଅନାଦି ସନାତନ ଧର୍ମର ରକ୍ଷକ ଅଟନ୍ତି। ଆପଣ ହିଁ ଅବିନାଶୀ ପୁରାଣ ପୁରୁଷ ଅଟନ୍ତି। ହେ ଶ୍ରୀହରି, ଆପଣ ଥାଉ ଥାଉ ଧର୍ମର ହାନି କିଏ କରିପାରିବ? ଯେ ପର୍ଯ୍ୟନ୍ତ ଆପଣ ଅନ୍ତର୍ଯାମୀ ପରମାତ୍ମା ହୋଇ ସମସ୍ତଙ୍କର ହୃଦୟରେ ବିରାଜମାନ ଥିବେ, ସେ ପର୍ଯ୍ୟନ୍ତ ଭାଗବତ ଧର୍ମ ସଦା ସର୍ବଦା ବିଦ୍ୟମାନ ରହିବ ଏବଂ ମନୁଷ୍ୟକୁ ଏହି ଧର୍ମର ଉପଦେଶ ଦେବା ପାଇଁ ଆପଣ ବିଭିନ୍ନ ରୂପରେ ଏହି ଧରାପୃଷ୍ଠରେ ଅବତରିତ ହେଉଥିବେ। ହରି ଓମ୍। ଚତୁର୍ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଉପହାର। ଚତୁର୍ମାସରେ ବିଦ୍ୟାର୍ଥୀମାନେ ଯେଉଁଠାରେ ମଧ୍ୟ ଥାଆନ୍ତୁ, ସେଠାରେ ଅନୁଷ୍ଠାନ ଚାଲୁ ରଖିବେ। ପ୍ରତିଦିନ ସାରସ୍ୱତ ମନ୍ତ୍ରର 170 ମାଳା ଜପ, ମୌନ, ଶ୍ୱାସୋଚ୍ଛ୍ୱାସର ଗଣତି କରିବେ। ଏପରି କରିବା ଦ୍ୱାରା ସେମାନଙ୍କୁ ପ୍ରମାଣପତ୍ର ନେଇ ଏପଟ ସେପଟ ଧାଇଁବାକୁ ପଡ଼ିବନି। ଚାକିରି ତାଙ୍କ ଚରଣର ଦାସୀ ହୋଇଯିବ। ସଫଳତା ତାଙ୍କ ପାଦ ତଳେ ଲୋଟିବାକୁ ପ୍ରତୀକ୍ଷା କରିବ। ବାପୁଜୀଙ୍କ ପିଲା ରୁହନ୍ତି ନାହିଁ ଢିଲା। ସ୍ୱାସ୍ଥ୍ୟ ସୁରକ୍ଷା। ସିଦ୍ଧାସନର ପ୍ରୟୋଗ ଏବଂ ଲାଭ। ବିଧି: ବିଛା ହୋଇଥିବା ଆସନ ଉପରେ ବସି ଦୁଇ ଗୋଡ଼ ଖୋଲା ଛାଡ଼ିଦିଅ। ବର୍ତ୍ତମାନ ବାମ ଗୋଡ଼ର ଏଡ଼ିକୁ ଗୁଦା ଓ ଜନନେନ୍ଦ୍ରିୟ ମଧ୍ୟରେ ରଖ। ଡାହାଣ ପାଦର ଏଡ଼ିକୁ ଜନନେନ୍ଦ୍ରିୟ ଉପରେ ଏପରି ରଖ ଯେପରି ଜନନେନ୍ଦ୍ରିୟ ଓ ଅଣ୍ଡକୋଷ ଉପରେ ଭାରି ନ ପଡ଼ିବ। ପାଦର କ୍ରମ ବଦଳାଇ ମଧ୍ୟ କରିପାରିବେ। ଦୁଇଟି ଯାକ ପାଦକୁ ତଳ ଓ ଜଙ୍ଘ ମଝିରେ ରଖନ୍ତୁ। ହାତର ପାପୁଲି ଉପର ପଟେ ଗୋଟିଏ ଉପରେ ଆଉ ଗୋଟିଏ ରଖି କୋଳ ଉପରେ ରଖ ଅଥବା ଦୁଇ ହାତକୁ ସିଧା ଜ୍ଞାନ ମୁଦ୍ରାରେ ରଖ। ଆଖିକୁ ଖୋଲା ରଖ କିମ୍ବା ବନ୍ଦ ରଖ। ଶ୍ୱାସୋଚ୍ଛ୍ୱାସକୁ ଆରାମରେ ସ୍ୱାଭାବିକ ଭାବେ ଚାଲିବାକୁ ଦିଅ। ଆଜ୍ଞାଚକ୍ରରେ କିମ୍ବା ଭ୍ରୁ ମଧ୍ୟରେ ଧ୍ୟାନ କେନ୍ଦ୍ରିତ କର। 5 ମିନିଟ୍ ପର୍ଯ୍ୟନ୍ତ ଏହି ଆସନର ଅଭ୍ୟାସ କର। ଧ୍ୟାନର ଉଚ୍ଚ କକ୍ଷରେ ଶରୀର ଉପରେ ମନର ପ୍ରଭାବ କମ୍ ହୋଇଥାଏ। ଏହାର ଲାଭ: ସିଦ୍ଧାସନ ଅଭ୍ୟାସ ଦ୍ୱାରା ଶରୀରର ସମସ୍ତ ନାଡ଼ୀଗୁଡ଼ିକର ଶୁଦ୍ଧିକରଣ ହୋଇଥାଏ। ପ୍ରାଣତତ୍ତ୍ୱ ସ୍ୱାଭାବିକ ଭାବେ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଫଳତଃ ମନକୁ ଏକାଗ୍ର କରିବା ସହଜ ହୋଇଥାଏ। ପାଚନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଶ୍ୱାସ ରୋଗ, ହୃଦୟ ରୋଗ, ଜୀର୍ଣ୍ଣ ରୋଗ, ଅଜୀର୍ଣ୍ଣ, ଅତିସାର, ଶୁକ୍ରାଣୁ ଦୋଷ ଆଦି ଦୂର ହୋଇଥାଏ। ମନ୍ଦାଗ୍ନି, ମରୋଡ଼ା, ସଂଗ୍ରହିଣୀ, ବାତବିକାର, କ୍ଷୟ ରୋଗ, ଆସ୍ଥମା, ମଧୁମେହ, ପ୍ଲୀହାର ବୃଦ୍ଧି ଆଦି ଅନେକ ରୋଗର ପ୍ରଶମନ ହୋଇଥାଏ। ଗୃହ କାର୍ଯ୍ୟ। ଆମ ଜୀବନରେ ସନ୍ଥ ମହାପୁରୁଷଙ୍କ ଆବଶ୍ୟକତା କ'ଣ? ସନ୍ଥ ମହାପୁରୁଷ ଅତି ଦୁର୍ଲଭ କାହିଁକି? ତାଙ୍କର ସାନ୍ନିଧ୍ୟ ଓ ସତ୍ସଙ୍ଗରୁ କି କି ଲାଭ ହୁଏ? ସମସ୍ତ ବିଷୟରେ ପିଲାମାନେ ଅତି ସୂକ୍ଷ୍ମ ବିଚାର କରି ନିଜର ଉତ୍ତର ବାଲ ସଂସ୍କାର ନୋଟବୁକ୍ରେ ଲେଖି ନିଜର ବାଲ ସଂସ୍କାର।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति उतारूं मैं गुरुवर तेरी आरती।
मन में बसा के गुरु मूर्ति उतारूं मैं गुरुवर तेरी आरती।
कृपा आपकी भव से है तारती।
कृपा आपकी भव से है तारती।
उतारूं मैं गुरुवर तेरी बसा के गुरु मूर्ति, मन में बसा के
गुरु मूर्ति,
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु। वेद पुराणों में भी है यही लिखा,
वेद पुराणों में भी है यही लिखा,
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती। उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा,
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दोर। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ।
सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।